ଐତିହାସିକ ତଥ୍ୟ ଅନୁଯାୟୀ ଓଡ଼ିଶାର ଇତିହାସ 5000 ବର୍ଷରୁ ଅଧିକ ହେବ। ପ୍ରତ୍ନତାତ୍ତ୍ୱିକ ତଥ୍ୟ ଅନୁସାରେ ଓଡ଼ିଶାରେ ମାନବ ଇତିହାସ ପ୍ରାଚୀନ ପ୍ରସ୍ତର ଯୁଗରୁ ଆରମ୍ଭ ହୋଇଥିଲା ବେଳେ ରାଜନୈତିକ ଇତିହାସ ଖ୍ରୀଷ୍ଟପୂର୍ବ 350ରେ ନନ୍ଦ ରାଜବଂଶ କଳିଙ୍ଗକୁ ମଗଧ ରାଜ୍ୟରେ ମିଶ୍ରଣ ପରେ ଆରମ୍ଭ ହୋଇଥିଲା। ପ୍ରାଚୀନ ଏବଂ ପୌରାଣିକ ତଥ୍ୟ ଅନୁସାରେ ବିଭିନ୍ନ ସମୟରେ ଓଡ଼ିଶାର ନାମ ଭିନ୍ନ ଭିନ୍ନ, ଯଥା ଉଡ୍ର, ଉଡ୍ରଦେଶ, କଳିଙ୍ଗ, ଉତ୍କଳ, ମହାକାନ୍ତାର, ଓଡ଼ିଆନା, କମଳମଣ୍ଡଳ, ସାଉଥ କୋଶଳ, କଙ୍ଗୋଡ଼ା, ତ୍ରିକଳିଙ୍ଗ, ତୋଷାଳୀ, ଓଡ଼ିଭିସା, ଯାଜନଗର ଇତ୍ୟାଦି ଥିଲା ବୋଲି ଜଣାଯାଏ। ଓଡ଼ିଶାର ନାମ ପ୍ରଥମେ ଓଡ଼ିଶାର କେନ୍ଦ୍ରୀୟ ଉପକୂଳ ଅଞ୍ଚଳରେ ରହୁଥିବା ଉଡ୍ରା ବା ଉଡ୍ର ଜନଜାତିରୁ ଆସିଛି ବୋଲି ବିଶ୍ୱାସ କରାଯାଏ। ପୁରାଣ ଓ ମହାଭାରତ ଅନୁଯାୟୀ ରାଜା ବାଳି ଏବଂ ରାଣୀ ସୁଦେଷ୍ଣାଙ୍କ ପୁଅ ରାଜକୁମାର କଳିଙ୍ଗଙ୍କ ନାମରୁ କଳିଙ୍ଗ ଶବ୍ଦର ଜନ୍ମ। ମହାଭାରତରେ କଳିଙ୍ଗର ଉତ୍ତର ଭାଗକୁ ଉତ୍କଳ କୁହାଯାଉଥିଲା। ଏବେକାର କଳାହାଣ୍ଡି ଏବଂ ଜୟପୁର ଅଞ୍ଚଳକୁ ଗୁପ୍ତ ଯୁଗରେ ମହାକାନ୍ତରା କୁହାଯାଉଥିଲା ବୋଲି ପ୍ରମାଣ ରହିଛି। ଓଡ଼ିଆନା ଏବଂ ଓଡ଼ିଭିସା ନାମ କିଛି କିଛି ବୌଦ୍ଧ ଗ୍ରନ୍ଥରେ ଉଲ୍ଲେଖ ରହିଛି। ସମ୍ରାଟ ଅଶୋକଙ୍କ ଶାସନ କାଳରେ କଳିଙ୍ଗର କିଛି ଅଂଶକୁ ତୋଷାଳୀ ବୋଲି କୁହାଯାଉଥିଲା। ଏବେକାର ଧଉଳି ସେତେବେଳେ ତୋଷାଳୀର ରାଜଧାନୀ ଥିଲା ବୋଲି ଇତିହାସକାର ମତ ଦିଅନ୍ତି। ଆଶା କରେ ଇତିହାସ ପୃଷ୍ଠାରୁ ଏହି ତଥ୍ୟାବଳୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।